ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, NAC ମଧ୍ୟରେ ବର୍ତ୍ତମାନ ମୁଁ ଅଛି। ଏଠି କ'ଣ ହୁଏ, ଆଗରୁ ପ୍ରଥମେ ମୁକ୍ତା ଯୋଜନାରେ ଯେଉଁ କାମ ସବୁ ବାହାରେ, ତା ମାନେ ସବୁ ଲୋକ ଜାଣିବା ପାଇଁ ଗୋଟେ ନୋଟିସ୍ ଆଗ ମାରନ୍ତି, ତାପରେ ତାକୁ ଚିରି ଦିଅନ୍ତି ଏବଂ ଚଏସ୍ ମୁତାବକ ଯାହାକୁ ଚାହିଁବେ ତାକୁ କାମଟି ଦେଲା ପରେ ତା ନାଁରେ ୱାର୍କ ଅର୍ଡ଼ରଟି ସେ ଜାଗାରେ ମାରିଦିଅନ୍ତି। ଯେଉଁଟାକି ଆମେ ଗୋଟେ ଭିଡ଼ିଓ ପ୍ରସାରଣ କରିଥିଲୁ। ସେ ଭିଡ଼ିଓକୁ ଦେଖି 62ଟି SHG group online ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଥିଲେ କାମ ଉଦ୍ଦେଶ୍ୟରେ। ତାଙ୍କୁ ଇଓଙ୍କ ତରଫ ସେମାନଙ୍କର ଉପଯୁକ୍ତ ଡକୁମେଣ୍ଟ ସହ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଇଥିଲା, ଯେଉଁଟାକି ସେମାନେ ଟାଇମ୍ ଭିତରେ କରିଥିଲେ। ବର୍ତ୍ତମାନ ସିଲେକ୍ସନ୍ କେମିତି ହେଉଛି ଦେଖନ୍ତୁ। ଆପଣଙ୍କର କଣ୍ଟ୍ରାକ୍ଟର, ଯେଉଁମାନେ ଠିକା କଣ୍ଟ୍ରାକ୍ଟର ଗ୍ରୁପମାନଙ୍କ ଠାରୁ କାମ କିଣୁଛନ୍ତି, ସେମାନେ ପୁରା ପ୍ରୀତି ରହୁଛି ତଥା ପଇସା ଦେଣନେଣ କାମ। କାରଣ ବର୍ତ୍ତମାନ ଏଇ କାମ ବର୍ତ୍ତମାନ ସବୁ ଦିଆ ସରିଲାଣି, ଗୁଡ଼େ SHG group ଜାଣିନାହାନ୍ତି। ବର୍ତ୍ତମାନ ସମସ୍ତେ ଅନେଇକି ବସିଛନ୍ତି SHG group ଯେ ବର୍ତ୍ତମାନ ଆମେ କାମ ପାଇବୁ। କିନ୍ତୁ ବର୍ତ୍ତମାନ ଇଏ SHG group ତାଙ୍କ ଚଏସ୍ ମୁତାବକ ଆଣି ଡାକିକି ୱାର୍କ ଅର୍ଡ଼ର ଦେଇସାରିଲେଣି। ବର୍ତ୍ତମାନ କାମ ପ୍ରାୟ ନାହିଁ। କିନ୍ତୁ ମହିଳାମାନେ ଦେଖନ୍ତୁ କେତେ ସିମ୍ପଲ୍, ଯାହାଫଳରେ ହଇରାଣ ହେଉଛନ୍ତି। ତେଣୁ ମୋର ଏ ଭିଡ଼ିଓଟି ଏଇ ମାଆମାନଙ୍କ ପାଇଁ, ଯେଉଁ ମାଆମାନେ ଆମର SHG group ମାଧ୍ୟମରେ କାମ ପାଇଁ ଆବେଦନ କରିଛନ୍ତି, ସେମାନେ ସମସ୍ତେ ଆସି ଏଇ NAC ଅଫିସରେ ଅଫିସରଙ୍କୁ ପଚାରନ୍ତୁ ଯେ ଆମ କାମ କେବେ ମିଳିବ ଏବଂ କାହାକୁ କାମ ଦିଆଗଲା। ଯଦି ଆପଣ କାମ ପାଇନାହାନ୍ତି, ତାହେଲେ ସେ କାମ କିଏ ନେଲା, କେତେ ଟଙ୍କାର କାମ ଆସିଥିଲା, କେଉଁଠିକି କାମ କଲା, କେଉଁ ଗ୍ରୁପ୍ ନେଲା, ଆପଣମାନେ ନିଜେ ଆସିକି ଇନକ୍ୱାରି କରନ୍ତୁ। ନହେଲେ ଆପଣ ବସିଦେ ଯୋଗୁଁ ବର୍ତ୍ତମାନ SHG group ଥିଲେ ନିଜର କାମ ପାଇଁ, ବର୍ତ୍ତମାନ ସମସ୍ତେ ଆସି ସାର୍ମାନଙ୍କୁ ପଚାରନ୍ତୁ ଯେ ଆମ କାମ ଗଲା କୁଆଡ଼େ। ଆମର ଏଇ ଯେଉଁ 62 ଜଣ SHG group online registration କରି ଆପ୍ଲାଏ କରିଥିଲେ କାମ ପାଇଁ ମୁକ୍ତା ଯୋଜନାର, ଆମେ ଏଥିନେଇ ଇଓଙ୍କୁ ପଚାରିଥିଲୁ। ଇଓ ସାର୍ଙ୍କୁ, ସାର୍, ବର୍ତ୍ତମାନ ତ ଏତେ ଜଣ ଆପ୍ଲାଏ କରିଛନ୍ତି, କେତେ କାମ ଆସିଛି ଆଉ କିଭଳି ସିଲେକ୍ସନ୍ ଆପଣଙ୍କର ରହିବ? ସାର୍ ଆମକୁ କହିଥିଲେ ଯେ ହଁ, ସମସ୍ତଙ୍କୁ ଆମେ କହିଛୁ, ଯେତେଟି ଗ୍ରୁପ୍ ଅଛନ୍ତି ସେମାନେ ସବୁ ଅନଲାଇନ୍ ଆଗ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ, ଉପଯୁକ୍ତ ଡକୁମେଣ୍ଟସ୍ ଦିଅନ୍ତୁ, ତାପରେ ଆମେ ଦେଖିବୁ କେଉଁ ଗ୍ରୁପ୍ର ଷ୍ଟ୍ରେନ୍ଥ କେତେ, କିଏ କେତେଟା କାମ ପାଇଛି, କିଏ ଡିଫଲ୍ଟର ଅଛି କି ନାହିଁ, କିଏ ଆଗରୁ କାମ କରିଛି କି ନ କରିଛି, କିଏ କାମ ପାଇନି, ଏଇଭଳି ଆମେ ସିଲେକ୍ସନ୍ କରିବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ନିରୀହ ମହିଳାମାନଙ୍କୁ କିଭଳି ହଇରାଣ କରାଯାଉଛି। ତାଙ୍କେ ସମସ୍ତେ ଅନଲାଇନ୍ ଆପ୍ଲାଏ କରିଦେଲେ, ବର୍ତ୍ତମାନ ସେମାନେ ଜାଣିନାହାନ୍ତି ଇଏ ଡକୁମେଣ୍ଟ ଖୋଲାଖୋଲି କରି କେଉଁ ଗ୍ରୁପକୁ କାମ ଦେବା କଥା ସିଲେକ୍ସନ୍ କରିକି ଯେଉଁ ଦଲାଲମାନେ ଏମାନଙ୍କୁ ସବୁ କାମ ନେବେ ବୋଲି ଆଗରୁ ସବୁ ଠିକାଦାର ହିସାବରେ ଥିଲେ, ସେମାନେ ବର୍ତ୍ତମାନ ଆଗରୁ କାମ ନେଇସାରିଲେଣି। ବର୍ତ୍ତମାନ ଅନ୍ୟ ମହିଳାମାନେ ଭାବିଛନ୍ତି ଆମେ କାମ ପାଇବୁ ଏବଂ ସିଲେକ୍ସନ୍ ଚାଲିଛି, କିନ୍ତୁ କାମ ଦିଆ ସରିଲାଣି। ତେଣୁ କିଭଳି ଭାବ ନେବ ଆପଣମାନେ ନିଜେ ଦେଖୁଥିବେ। ଖଣ୍ଡପଡ଼ାରେ ଏଇଭଳି ଖଣ୍ଡପଡ଼ା ଯଦି କାମ ରହିଲା, ଠିକାଦାର ମାଲାମାଲ ହେବାଟା ନିଶ୍ଚିନ୍ତ। ମହିଳା ଗ୍ରୁପ୍ କେବଳ 7% ପାଇକି ହିଁ ରହିବେ। ପୂର୍ବରୁ ସେମିତି କାମ ଚାଲିଥିଲା, ଏବେ ବି ସେମିତି କାମ ଚାଲିଛି। ତେଣୁ ମୋ ମନରେ ବର୍ତ୍ତମାନ ଗୋଟେ ଚିନ୍ତା ଆସୁଛି, ଯେଉଁ ମା ଭଉଣୀମାନେ ଆମର SHG ମାଧ୍ୟମରେ କାମ ଆପ୍ଲାଏ କରିଛନ୍ତି, ବହୁତ ବି ବିରକ୍ତି ହେଇକି ଏଠାରୁ ଯାଉଛନ୍ତି ମୁଁ ଦେଖିବାକୁ ପାଉଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଏଇ ନିରୀହ ମହିଳାମାନଙ୍କୁ ଏଭଳି ହଇରାଣ କରିବାଟା ମୋ ମତରେ ଅନ୍ତତଃ ଠିକ୍ ନୁହଁ। ତେଣୁ ଏମାନଙ୍କ ପ୍ରତି ବିଚାର କରାଯାଇ ଉପଯୁକ୍ତକୁ କାମ ଦେବା ପାଇଁ ମୁଁ ଅନୁରୋଧ କରୁଛି। ରଖୁଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଖଣ୍ଡପଡ଼ା NACର ନୋଟିସ୍ ବୋର୍ଡ଼। ଯେତେବେଳେ କାମ ମୁକ୍ତା ଯୋଜନାରେ ଦିଆଯାଏ, ପ୍ରଥମେ ଏଇଠାରୁ ଗୋଟେ ନୋଟିସ୍ ମରାଯାଏ ସର୍ବସାଧାରଣ ଜାଣିବା ନିମନ୍ତେ ତଥା ମହିଳା ଗୋଷ୍ଠୀମାନଙ୍କ, SHG ଗୋଷ୍ଠୀମାନଙ୍କର ସମସ୍ତେ ଜାଣିବା ପାଇଁ। ତେଣୁ କାମ ଯେତେବେଳେ ଦିଆଗଲା, ତାର ବି ଗୋଟେ ନୋଟିସ୍ ସେଠି ବାଜିବା ଦରକାର ଯେ ଏଇ ଗ୍ରୁପକୁ କାମ ଦିଆଗଲା, ଯେଉଁଟାକି ବର୍ତ୍ତମାନ ଭିତିରିଆ ତାଙ୍କ ସବୁ ଦିଆ ସରିଲାଣି କାମ। ମହିଳା ଗ୍ରୁପମାନଙ୍କୁ ଡାକିକି ଏକୁଟିଆ ଏକୁଟିଆ ଗୋଟେ ଗୋଟେ ୱାର୍କ ଅର୍ଡ଼ର ଦେଇସାରିଲେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଏଇ ନୋଟିସ୍ ବୋର୍ଡ଼ରେ କୌଣସି ଚିଠି ମରାଯାଇନାହିଁ। ଆପଣ ନିଜେ ଦେଖନ୍ତୁ, ଏଇଭଳି NACରେ ଦୁର୍ନୀତି ଚାଲିଛି ତଥା ପ୍ରିୟାପ୍ରୀତି ହିସାବରେ କଣ୍ଟ୍ରାକ୍ଟରମାନେ ହାତ କରି କାମ ନେଉଛନ୍ତି SHG group ଠାରୁ। ନାଁକୁ ସରକାର ଯୋଜନା କରିଛନ୍ତି ଆମର ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ, କିନ୍ତୁ କଣ୍ଟ୍ରାକ୍ଟର ଦ୍ୱାରା ମାଲାମାଲ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖନ୍ତୁ। ଆମେ ଜଣେ ସ୍ଥାନୀୟ ମହିଳା ଗ୍ରୁପ SHG, ତମ ଗ୍ରୁପ ନାଁ କ'ଣ?
ସାରଳା।
ମା ଶାରଳା ଗ୍ରୁପର କିଛି ସଦସ୍ୟଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ?
ଆମେ ଆସିଲୁ କାମ ଦେବେ ବୋଲି, ଆମର କିନ୍ତୁ ଆଗରେ ପଡ଼ିଥିଲା ପରେ ସେଦିନ ଯୋଉ ନୋଟିସରେ। ଆଜି ଏଇଠି ଆସିଲୁ, ଫେରିକି ଗଲୁ, କାମ ପାଇଲୁ।
କାମ ତ ଦିଆ ସରିଲାଣି ସବୁ।
ହଁ ପରା, ଆମେ ଶୁଣିକି ଆସିଲୁ କାମ ଦେଇ ସାରିଲେ।
ନାଇଁ, ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ସେତେବେଳେ ନୋଟିସ୍ ଦେଖି ଆପ୍ଲାଏ କରିଥିଲେ ନା ପର ଗ୍ରୁପଠୁ ଶୁଣିକି?
ନାଇଁ, ଆମକୁ ଡକେଇ ଥିଲେ ନା, ଫୋନ କରିକି ଡକେଇ ଥିଲେ।
ବର୍ତ୍ତମାନ ଯାହାକୁ କାମ ଦିଆଗଲା, ତାର ନାଁ ଟିକେ ନୋଟିସ୍ ବୋର୍ଡ ମାରିବା କଥା କି ନାହିଁ?
ମାରିବା କଥା, କେମିତି ମାରିନାହାନ୍ତି ଆମକୁ।
ତାମାନେ ଭିତରେ ମାନେ ପଇସା ନେଇକି କାରବାର କରୁଛନ୍ତି ବୋଲି ଭାବୁଛନ୍ତି?
ପଇସା ନେଇକି ହଁ, ଆଉ କ'ଣ, ଆମେ ଭାବୁଛୁ ପଇସା ନେଇକି କାରବାର ଚାଲିଛି।
ଆପଣ ଆଗରୁ କେବେ କାମ ପାଇଥିଲେ?
ହଁ, ପାଇଥିଲୁ ଗୋଟେ ଥର।
ଗୋଟିଏ ଥର?
ହଁ।
କେତେ ବର୍ଷର ଗ୍ରୁପ୍ ଆପଣଙ୍କର?
ଆମର 10 ବର୍ଷ, 8 ବର୍ଷର।
8 ବର୍ଷର ମାତ୍ର ଗୋଟେ କାମ ପାଇଥିଲେ?
ଗୋଟେ କାମ ପାଇଛୁ।
ଏଥରକ ଆପଣଙ୍କ
ଏଥରକ ବି ମିଳିଲାନି କାମ। ହଁ।
ଏ ନେଇ କ'ଣ କରିବେ ବର୍ତ୍ତମାନ?
କ'ଣ କରିବୁ, ଫେରି ଯାଉଛୁ ଆଉ କ'ଣ।
ଏ ନେଇ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏ କାମ
ଆମେ ଆମକୁ କାମ ଗୋଟେ ଦେବାକୁ ଆମେ କହୁଛୁ।
କାମ ତ ସେ ବର୍ତ୍ତମାନ ଦେଇ ସାରିଲେଣି। ଏଇଟା ବର୍ତ୍ତମାନ ଗୋଟେ ଏନ୍ଏସିରେ ଘୋଟାଲା ଚାଲିଛି ବୋଲି ଆପଣ ଭାବୁଛନ୍ତି କି ନାହିଁ?
ହଁ, ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଥିବ ନିଶ୍ଚୟ।
ମୁଁ ଆପଣଙ୍କୁ କାମ ବର୍ତ୍ତମାନ ମିଳୁଛି, ଅନ୍ୟ ଗ୍ରୁପ୍ ମାନେ ଯେଉଁମାନେ କାମ କରୁଛନ୍ତି, ନେଇଛନ୍ତି ବି, ସେମାନେ ନିଜେ କାମ ନ କରି କଣ୍ଟ୍ରାକ୍ଟର ମାନଙ୍କୁ ବିକୁଥିବା ଦେଖିବାକୁ ମିଳୁଛି। ଠିକ୍ ନା ଭୁଲ?
ହଁ, ଏଇଟା ଠିକ।
ତା ମାନେ କଣ୍ଟ୍ରାକ୍ଟର ମାନେ ସାର୍ଙ୍କୁ ଧରି ପଇସା କିଛି ଦେଇ ଏଇଟା ଭିତରେ ନେଇଅଛନ୍ତି ଲାଗୁଛନ୍ତି?
ଏଇଟା ହେଇଥିବ, ଆମେ ଭାବୁଛୁ ଆଉ।
ଯେହେତୁ ଆପଣ ବର୍ତ୍ତମାନ କାମ ପାଇନାହାନ୍ତି, ନିଶ୍ଚିନ୍ତ ରୂପେ ହତାଶ ଥିବେ।
ହଁ, ଆମେ ମନ ଖରାପ କରିକି ଯାଉଛୁ।
ଶୁଣୁଥିଲେ ଆପଣମାନେ, ଗରିବ ମହିଳାମାନେ ଯେଉଁମାନେ କି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କାମ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ କାମ ଦିଆଯାଉନାହିଁ। ସେମାନେ ଜାଣି ବି ପାରୁନାହାନ୍ତି କାମ କେତେବେଳେ ଦିଆଯାଉଛି। ତେଣୁ ଏଇଭଳି ଖଣ୍ଡପଡ଼ା ଏନ୍ଏସିରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏମାନଙ୍କର ଏଇ ଅନ୍ଏସିରେ ଏମାନଙ୍କୁ ଦୌଡ଼େଇ ଗୋଟେ ପ୍ରହସନ ଚାଲିଛି ବୋଲି କହିବାକୁ ଗଲେ ଚଳିବ। ଏଥିନେଇ ଆମର 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ କୁମାର ପ୍ରଧାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆପଣଙ୍କର ଯେଉଁ ଏନ୍ଏସିରେ ମୁକ୍ତା ଯୋଜନାରେ କାମ ଦିଆଯାଉଥିଲା, ସର୍ବସାଧାରଣ ଉଦ୍ଦିଷ୍ଟ ନିମନ୍ତେ ଏକ ନୋଟିସ୍ ବାଜିଲା ଯେ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କାମ ପାଇଁ, ଆପଣ ଅନଲାଇନ୍ ସବୁ ଡକୁମେଣ୍ଟସ୍ ଦେଇକି ରେଜିଷ୍ଟ୍ରେସନ୍ କରନ୍ତୁ। 62ଟି ଗ୍ରୁପ୍ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କଲେ। କେତେ ଏଇ ମହିଳାମାନେ ଯେଉଁ ଆସିଛନ୍ତି ଏଇଠି, 4 ନମ୍ବର ୱାର୍ଡ଼ ଯେଉଁ ଆସିଛନ୍ତି ମା' ମାନେ, ଏମାନେ ଆଜି ଯାଏଁ ଜାଣିନାହାନ୍ତି ଯେ କାମ ଦିଆ ସରିଲାଣି, କାରଣ ନୋଟିସ୍ ବୋର୍ଡ଼ରେ ନୋଟିସ୍ ବାଜି ନାହିଁ। ଆପଣ ମନେକର ପରୀକ୍ଷା ଦେଇଛନ୍ତି, ଆପଣ ରେଜଲ୍ଟ ପାଇଲେ କି ନାହିଁ, ଆପଣ ଜାଣିବାର ଅଧିକାର ଅଛି କି ନାହିଁ? ଯଦି ଏଇ ମା' ମାନେ ଜାଣିଥାନ୍ତେ ଯେ ନାଇଁ, କାମ ଦିଆ ସରିଲାଣି, ଆମ ଗ୍ରୁପ୍ ପାଇଲେନି, ସେମାନେ ଦୌଡ଼ନ୍ତେନି। ତେଣୁ ଏମିତି ଯେଉଁ ଦୌଡ଼ା ଯାଉଛି, ଆଉ ଏନ୍ଏସିର ବର୍ତ୍ତମାନ ଆପଣ ଜଣେ କାଉନସିଲର, ଆପଣଙ୍କ ୱାର୍ଡ଼ର ବି ଲୋକ ପକାଇଥିବେ, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଯେହେତୁ 1 ନମ୍ବର ୱାର୍ଡ଼ କାଉନସିଲର, ଏଇଟା ଯେଉଁ ଲେଡ଼ିଜ୍ ଗ୍ରୁପ୍ ମାନେ ଆମର ପକେଇଛନ୍ତି, ସେମାନେ ବି ଆମର ମା ଭଉଣୀ ହେବେ। ତାକୁ ବାରମ୍ବାର ଏଇଟା କିନା ଏନ୍ଏଚ୍ ଅଫିସକି ଦୌଡ଼େଇବା, ଏଇଟା କୌଣସି ଇଏ ନୁହଁ। ଦୁଃଖ ଲାଗୁଛି ଏତିକି, ଗୋଟେ ସେମାନେ ସେଇ ମା ଭଉଣୀମାନେ ଆସିଥିଲେ, ମୁଁ ସେମାନଙ୍କ ପାଇଁ, ସେମାନେ ବି ମୋତେ ନିଜେ କହିଥିଲେ ଯେ ପୁଅ, ଗୋଟେ ଦରଖାସ୍ତ ଲେଖିଦିଅନ୍ତୁ ଆମର କାମ ପାଇଁ। ମୁଁ ସେମାନଙ୍କ ପାଇଁ ବି ଦରଖାସ୍ତ ଲେଖିଥିଲି। ତାଙ୍କର 10 ଜଣ କମିଟି ବି ଯେଉଁ ଗ୍ରୁପ୍ରେ ଥିଲେ, 10 ଜଣ ସଭ୍ୟ ବି ସେମାନେ ସବୁ ଆସିଥିଲେ ଏଠିକିନା। ଆସିଲା ପରେ ସେମାନେ ବର୍ତ୍ତମାନ ପତ୍ରିକା ନେଲା ବେଳକୁ ତମକୁ ପଚାରିଲେ, ମୋତେ ନାନୀ ଆସିକି କହିଲେ, ପୁଅ, ଆମକୁ କାମ ଦିଆଗଲାନି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ତ ଲେଖାଲେଖି କରିଥିଲି, ସେଇଥିପାଇଁ ଯେହେତୁ ନୁହଁ, ମୁଁ ହେଉଛି 1 ନମ୍ବର ୱାର୍ଡ଼ କାଉନସିଲର, ଆପଣଙ୍କର 4 ନମ୍ବର। ଆପଣ ମୋତେ ଯେକୌଣସି କାମରେ ଡାକୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। କିନ୍ତୁ ମୁଁ ତ ଜାଣିନି ତୁମ କାମରେ ତୁମକୁ କାହିଁକି ଦେଇନାହାନ୍ତି ବୋଲି। ସେଇଟା ଆପଣ ମ୍ୟାଡ଼ାମକୁ ପଚାରି ପାରନ୍ତୁ। କାହିଁକିନା ଥରେ ନୁହଁ, ଦୁଇ ଦୁଇ ଥର କାଉନସିଲର ଆସିଲିଣି। ମୁଁ ଜାଣିସାରିଲିଣି ଏନ୍ଏଚ୍ ଅଫିସର ପ୍ରକୃତି କ'ଣ ବୋଲି ମୁଁ ଜାଣିଛି। ଏଇଠି ହେଇକିନା ସମସ୍ତେ ଗୋଟେ ଗୋଟେ ଚୋର କହିବାକୁ ଗଲେ। ଯଦି ଆମେ ଗୋଟେ କାଉଣ୍ଟରଟେ, ଆମର ଏଇଠି ନା ଗୋଟେ ସିଟ୍ଟେ ନାହିଁ, ଆମକୁ ଏଠି କିନା ଅସମ୍ମାନ ଦିଆଯାଉଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣ ତ ଜଣେ ଚତୁର୍ଥ ସ୍ତମ୍ଭର ଜଣେ ଯେଉଁ ସ୍ତମ୍ଭକାର, ଆପଣ ଜଣେ ଏଇଠି କିନା ସାମ୍ବାଦିକତା କରୁଛନ୍ତି, ଆପଣଙ୍କ ସାମ୍ବାଦିକ ହିସାବରେ ଆପଣ ତ ବେଶ ଜିନିଷ ଖଣ୍ଡପଡ଼ା ଏନ୍ଏଚ୍ ପାଇଁ ମୁଁ ନିଜେ ଚିନ୍ତା କରୁଛି, କେତେ ସାମ୍ବାଦିକମାନେ ଅଛନ୍ତି ଭାଇମାନେ, ଆପଣ ତାଙ୍କ ଭିତରୁ ଅନ୍ୟତମ। କାହିଁକି ନା ମୁଁ ଏଇଟା ମୁହଁ ଟେକିକି କହୁନି, ଆପଣଙ୍କର କିଛି ଜିନିଷ ଆପଣ ଦେଖୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହଉ କି ଯେକୌଣସି ଜିନିଷ ହଉ, ଯେକୌଣସି ଜାଗା ହଉ, ଆପଣ ସବୁ ଜିନିଷରେ ମାଧ୍ୟମରେ ଦେଇପାରୁଛନ୍ତି ବୋଲି 100 ଭାଗରୁ ମିନିମମ୍ 50ରୁ 60 ଭାଗ କାମ ଏଇଠି ନା ଖଣ୍ଡପଡ଼ା ଏନ୍ଏଚ୍ରେ ହେଲାଣି। ଆପଣ ଯେହେତୁ ଏନ୍ଏଚ୍ ଅଫିସକି ଆସୁଛନ୍ତି, ଏନ୍ଏଚ୍ ଅଫିସରେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଆପଣ ଏଇନୁ ଜଷ୍ଟ ମୋ ଆଗରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରୁଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ମୁଁ ଜେଇ ସାର୍ଙ୍କୁ କହିଛି, ଜେଇ ସାର୍ କହୁଥିଲେ ମୋ ପାଖକୁ କୌଣସି ଖବର ଆସିନାହିଁ। ଆପଣ ଚିନ୍ତା କରନ୍ତୁ, ଏଇ ଏନ୍ଏଚ୍ ଅଫିସ, ଏନ୍ଏଚ୍ ଅଫିସକି ଏଇ ଲେଡ଼ିଜ୍ ଲୋକମାନେ 90ଟା ଗ୍ରୁପରୁ କିଛି ଲୋକ କାମ ପାଇଛନ୍ତି, କିଛି ଲୋକ କାମ ପାଇନାହାନ୍ତି। ଯେହେତୁ ମୁଁ 1 ନମ୍ବର କାଉଣ୍ଟର ଅଛି, 1 ନମ୍ବରରେ ମୁଁ ସବୁବେଳେ ରହିବା ପାଇଁ ମୁଁ ଚେଷ୍ଟା କରିଛି।
ନାଇଁ, ଖଣ୍ଡପଡ଼ା ସହରରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର କାମ ଆସୁଛି। ପ୍ରାୟ କାମ ବି ମୁକ୍ତା ଯୋଜନାରେ ଆସୁଛି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ। କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳୁଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ମାନେ, ଛୋଟ ଛୋଟ କଣ୍ଟ୍ରାକ୍ଟର, ଏମାନଙ୍କୁ 7% ଦେଇ କାମ ନିଜେ କରୁଥିବାର ନଜିର ମଧ୍ୟ ଅଛି। ଆ ପୂର୍ବରୁ ବହୁତ ନ୍ୟୁଜ୍ ବି ହେଇଛି। ସେମାନେ ବର୍ତ୍ତମାନ ପଇସା କିଛି ପ୍ରଲୋଭନ ଦେଖାଇ ଅଫିସରୁ କାମ ନେଇଯାଇନାହାନ୍ତି ତାଙ୍କଠୁ?
କିଛି ଅସମ୍ଭବ ନୁହଁ, ସମ୍ଭବ। ଏଇ ଜିନିଷଟା ହେଉଛି ପୁରା ସମ୍ଭବ। ଆପଣ ଯେଉଁଟା କହୁଛନ୍ତି ଏଇଟା ଠିକ୍ କଥା କହୁଛନ୍ତି। ମୁଁ ବି ନିଜେ କହୁଛି, ମୁଁ ବି ନିଜେ କହୁଛି। ଦେଖନ୍ତୁ ଆଜ୍ଞା, ଗୋଟେ ଲୋକ କାମ ନେଉଛି, କାହିଁକି ନା ଏଇଟା କିନା ଆମର 1000 କଣ୍ଟ୍ରାକ୍ଟର ବୁଲୁଛନ୍ତି। ଯଦି 1000 କଣ୍ଟ୍ରାକ୍ଟର କାମ କରିପାରୁନାହାନ୍ତି, ତାହେଲେ ଜଣେ କଣ୍ଟ୍ରାକ୍ଟର ଏଇଠି କେମିତି କାମ କରିପାରୁଛି? ଆଉ ସେମାନେ କେବଳ ନେବେ ବୋଲି କାହିଁକି ସେମାନଙ୍କୁ କୁହାଯିବ? ଯିଏ ଭଲ କାମ କରୁଛି ତାକୁ ଦିଆଯାଉ। ଗ୍ରୁପ ମାନେ ଯାହାକୁ କହିବେ।
ଏଥିନେଇ ଆମେ ଇଓ ସାର୍ଙ୍କୁ ପଚାରିଥିଲୁ ଯେ ଆପଣଙ୍କର ମୁକ୍ତା କାମର ସିଲେକ୍ସନ୍ କିଭଳି କରୁଛନ୍ତି? ସିଏ ଆମକୁ ଉତ୍ତର ଦେଇଥିଲେ ଯେ ଆମେ ଦେଖିବୁ ଗ୍ରୁପ୍ର ଷ୍ଟ୍ରେନ୍ଥ କେତେ, ସେ କେତେ କ୍ରେଡ଼ିଟ୍ ଅଛନ୍ତି କି ନାହିଁ, କିସ୍ତି ଡିଫଲ୍ଟର ଅଛନ୍ତି କି ନାହିଁ, ଆଗରୁ କାମ ପାଇଛନ୍ତି କି ନାହିଁ, ଏସବୁକୁ ଅନୁଧ୍ୟାନ କରିକି ଆମେ କାମ ଦେବୁ। କିନ୍ତୁ ଏଇ ମା ଯେଉଁ ବସିଛନ୍ତି ବର୍ତ୍ତମାନ 4 ନମ୍ବର, ଇଏ 8 ବର୍ଷର ଗ୍ରୁପ୍, ମାତ୍ର ଗୋଟିଏ କାମ ପାଇଛନ୍ତି। ଆଙ୍କୁ କାମ ନ ଦେବାଟା ଠିକ୍?
ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଯେହେତୁ ସେମାନେ ଆସିଥିଲେ, ସେମାନେ ବି ଏଇଠି ନିଜେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଲେଖିକି ଦେଇଥିଲେ। ଆମର ଯେତେବେଳେ ବାରିକ ବାବୁ ଥିଲେ, ବାରିକ ବାବୁ ତ ବର୍ତ୍ତମାନ ଏଠି ବଦଳି ହେଇକି ପଡ଼ିଲେଣି, ସିଏ ତାଙ୍କୁ ଦେଇଥିଲେ। ତାଙ୍କର ବି କପି ଅଛି ତାଙ୍କ ପାଖରେ। ତାଙ୍କୁ ଗୋଟେ ଛୋଟିଆ କାମଟେ ଦେଇଥିଲେ, 40,000 ଟଙ୍କାର ଗୋଟେ କାମଟେ ଦେଇଥିଲେ। ବର୍ତ୍ତମାନ ସମସ୍ତଙ୍କୁ କାମ ବଣ୍ଟା ହେଲା, କିନ୍ତୁ ସେଇ ଯେଉଁ ସାରଳା ଗ୍ରୁପକୁ ଯେଉଁ କାମଟା ଦେଲେ, ଆମେ ସେଇଥିପାଇଁ ଦୁଃଖିତ। ଆଉ ଆମେ ଚାହୁଁଛୁ ତାଙ୍କ ସମାଧାନ ଅତି ଶୀଘ୍ର ସମାଧାନ କରାଯାଉ।
କିନ୍ତୁ ସାରଳା ଗ୍ରୁପକୁ ଡକାଯାଇଛି ଯେ କାମ ତୁମକୁ ଦିଆଯିବ ବୋଲି, ବର୍ତ୍ତମାନ 2-3 ଦିନ ହେଲା ଦୌଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ କାମ ସରିଗଲାଣି। ଏଇଟା କ'ଣ ଠିକ୍?
ଏଇଟା ବର୍ତ୍ତମାନ ଯେହେତୁ ଆପଣ କହୁଛନ୍ତି, ମୁଁ ସେ ମା ମାନଙ୍କୁ କହୁଛି ଯେ ଯଦି ଆପଣମାନଙ୍କୁ ଡକେଇକି ଆପଣମାନଙ୍କୁ କୌଣସି କାମ ସେମାନେ ଦେଇପାରୁନାହାନ୍ତି, ଆପଣମାନେ ଗୋଟେ କାମ କରନ୍ତୁ, ଯେତିକିବେଳେ ଏକ୍ଜିକ୍ୟୁଟିଭ ଅଫିସର, ଏକ୍ଜିକ୍ୟୁଟିଭ ଅଫିସରକୁ ପଚାରନ୍ତୁ। ଆପଣ ଯେଉଁ 10 ଜଣ ଯାକ ମହିଳା ଅଛନ୍ତି, ଆସନ୍ତୁ, ପୁରା ଡାଇରେକ୍ଟ ତାଙ୍କ ସାଙ୍ଗରେ ମୁହଁରେ ପୁରା କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ ପଚାରିବେ, ମୁଁ କାହିଁକି ତମେ କାମ ଦେଲ ନାହିଁ।
ନବୀନ ସରକାର କହୁଛନ୍ତି ମା ମାନେ ମୋର କେମିତି ସ୍ୱାବଲମ୍ବୀ ହେବେ, ଏମିତିକି 35% ସ୍ଥାନ ବି ସଂରକ୍ଷଣ ଅଛି ଏମ୍ଏଲ୍ଏ ସିଟ୍ରେ। ବର୍ତ୍ତମାନ ଏଇଟା ମାଆଙ୍କୁ ସମ୍ମାନ ଦିଆଯାଉଛି ବୋଲି ଆପଣ ଭାବୁଛନ୍ତି କି?
ଏଇଟା ପୁରା ସମ୍ମାନ ତାଙ୍କୁ କରାଯାଉଛି। ଯେଉଁ ବର୍ତ୍ତମାନ ମୁକ୍ତା ଟିମ୍ରେ ଯେଉଁ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ଘୋଟାଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କରୁଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ଏଇଟା କିନା ଆମର ଯେଉଁମାନେ ଅଛନ୍ତି ସେ ଦଲାଲ ମାନେ, ସେମାନେ ଏଇଭଳିଆ କାମ କରୁଛନ୍ତି।
ବହୁତ ଛୋଟ ଛୋଟ କଣ୍ଟ୍ରାକ୍ଟରକୁ ଆମେ ଦେଖିଛୁ, ଯେଉଁଟା ଗ୍ରେଡେସନ୍ ଥିବ ଆମର ଗାର୍ଡ଼ ୱାଲ୍ 40 ମେଣ୍ଟାଲ, ସେଠାରେ ବଡ଼ ବଡ଼ ପଥର ପୋତି ଦିଆଯାଇଛି। ବର୍ତ୍ତମାନ ବି ଅନୁସନ୍ଧାନ କଲେ ବାହାରିବ, ତା ନଜିର ଭିଡ଼ିଓ ମୋ ପାଖରେ ବି ଅଛି। ଏଇଭଳି କାମ ଚାଲିଲେ ଖଣ୍ଡପଡ଼ା ଇମ୍ପ୍ରୁଭ୍ କରିବ କି ବୋଲି ଭାବୁଛନ୍ତି?
ଇଏ ଫେରେ ଯେଉଁ ଆମର ଯେଉଁ କହୁଛନ୍ତି, ଇଏ ଫେରେ ସେ 50 ବର୍ଷ ନା 60 ବର୍ଷ ପଛକୁ ଫେରେ ଫେରିଯିବ ଇଏ ଖଣ୍ଡପଡ଼ା ଏନ୍ଏସିର। ମୁଁ ସମସ୍ତ ଜନସାଧାରଣ, ସମସ୍ତ 90 ଜଣ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କଥା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକ ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଯଦି ଆପଣ କିଛି କାମ ପାଇଛନ୍ତି, ଅନ୍ୟ ଗ୍ରୁପର ମା ଭଉଣୀମାନେ ଯଦି ନ ପାଉଛନ୍ତି, ଆପଣମାନେ ସେମାନଙ୍କୁ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ।
ଠିକ୍ ଅଛି।